ତ ହ୍ୟାଲୋ, ହାଇ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହେବନି ଖତମ। ତ ଆଜି ଆମେ ବାହାରି ଯାଇଛୁ ଏଇ ପିଲା ଯୋଗୁଁ ଆଜି ଗୋଟେ ଦୂର ବାଟ ଯାଉଛୁ।
Come, come, bro, come.
actually ଆଜି ଥିଲା ପ୍ଲାନିଂ ସାପୁଆ ଯିବାର, ଢେଙ୍କାନାଳ ସାପୁଆ। ଏଇ ପିଲାଟିର 2 ଦିନ ଛୁଟି ଥିଲା, ସେଥିପାଇଁ ମୋତେ କହିଲା, ଭାଇନା, କ'ଣ ଗୋଟେ 200 କିଲୋମିଟର ମାତ୍ର ଯିବା, ଚାଲ ଗୋଟେ ଚା ପିଇକି ଆସିବା ବିଶାଖାପାଟଣାରୁ। ସେଥିପାଇଁ ଆଜିର ପ୍ଲାନିଂ ହେଲା ବିଶାଖାପାଟଣା। ଆଜି ଡେ ୱାନ୍, ଡେ ଟୁ, ଏଇଟା ଦୁଇଟା ଭିଡ଼ିଓ ହେବ। ଡେ ୱାନ୍ ଗୋଟେ, ଡେ ଟୁ ଗୋଟେ। ଆଜିର ରାସ୍ତା, ଖାଇବା ପିଇବା ସବୁ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଏମିତିରେ 5ଟାରେ ବାହାରିବାର ଥିଲା, 10ଟା ହେଇସାରିଲାଣି, ଯେଉଁଟା ଆମର ରେଗୁଲାର ରୁଟିନ୍ ରହୁଛି, ଉଠି ହେଉନି ସକାଳୁ। ତ 10ଟା ହେଇଗଲାଣି, ବାହାରି ଯିବା ଆଉ ଲେଟ୍ ନ କରିକି। ଚାଲନ୍ତୁ, ରାସ୍ତାରେ ଦେଖା ହେବା।
ଗାଡ଼ିରେ ତେଲଟା ମୋ ନାଁରେ ପକେଇଦବ ହେଲା।
ଆଉ ବାଡ଼େଇବେ ଯଦି?
ସେ କେନ୍ଦ୍ରାପଡ଼ା ପଟେ ପଳେଇବ ବା, ସେଇଠି ଗଲେ ସେ।
ତାହେଲେ କେନ୍ଦ୍ରାପଡ଼ାରେ ପକେଇ ଦେଇକି ଆସିବା ତ।
ଗଗୁଆଠି ପକେଇବ। ଡିଏଲ୍ ନାହିଁ, ମୁଁ ଯାଉଛି। ଆଉ କ'ଣ ସେଇଟା କ'ଣ?
ଆସୁନ, ବସୁନ, ଯିବା।
ଯାଅ ମ।
ଚାଲ ଚାଲ ଚାଲ। କେନାଲ ଦେଇକି ଯିବା, କେନାଲ ଦେଇକି ଯିବା, ଆସେ। ତ ଫାଇନାଲି ଆମେ ଘରୁ ବାହାରି ଯାଇଛୁ। ଏଇଟା ଆମ ଗାଁ ରାସ୍ତା। ଏଇଠୁ ଗାଁଠୁ ଆମେ ଗୋଟେ ସର୍ଟକଟ୍ ନେଇକରି ଡାଇରେକ୍ଟ ବାହାରିବୁ ହାଇୱେରେ, ମାନେ ଯେଉଁଟା ଆମର ଜଗନ୍ନାଥ ସଡ଼କ ବୋଲି କହନ୍ତି, ସମସ୍ତେ ଜାଣିଥିବେ ପ୍ରାୟତଃ। ସେଇଟା ବୋଧେ ଷ୍ଟେଟ୍ ହାଇୱେ। ତ ସେଇଠି ଆମେ ପହଞ୍ଚିବୁ ଯାଇକି। ଏଇଠୁ ଆମେ ରାଇଟ୍ ଯାଏ ସବୁବେଳେ, ଆଜି କିନ୍ତୁ ଲେଫ୍ଟ ଯିବା। ଏଇଟା ଆମର ଗୋଟେ ଛୋଟ କେନାଲ ରାସ୍ତାଟେ, ଏ କେନାଲ ଦେଇକି ଯିବା ଆମେ। କ'ଣ ହେଲା? ମୋର ବି ନାହିଁ। ଆଗରେ କରିବା କୋଉଠି ବାଟରେ ଥିବ ଯଦି।
ଆମେ ହେଇଗଲୁ ଏଇଟା ନିରାକାରପୁର। ନିରାକାରପୁରଠୁ 7 କିଲୋମିଟର ରହିବ ରାମେଶ୍ୱର। ରାମେଶ୍ୱରଠି ଫେମସ୍ ଦହିବରା ଗୋଟେ ଖାଇବା, ବହୁତ ବଢ଼ିଆ ଲାଗେ। ମୁଁ ଦୁଇଥର ଖଣ୍ଡେ ଖାଇଛି ସେଠି, ସେଥିପାଇଁ ବୋଲି କହୁଛି ବହୁତ ବଢ଼ିଆ ଲାଗେ। ଆପଣ କେବେ ବି ଆସୁଛନ୍ତି ଏଇ ରୁଟ୍ରେ ତ ସେଠି ନିଶ୍ଚିନ୍ତ ଖାଇବାକୁ ଟ୍ରାଏ କରନ୍ତୁ। ଆଉ ଏଠି ପଡ଼ିଯାଇଛି ଗେଟ୍। ଏଠା ଗେଟ୍ର ଗହଳି ଆଉ ପୁରୀ ଗେଟ୍ର ଗହଳି ସମାନ ପ୍ରାୟତଃ। ଏବେ ତ ପୁରୀ ଗେଟ୍ଟା ମାନେ ସିଦ୍ଧମହାବୀର ଗେଟ୍ ରେଡ଼ି ହେଇଯାଉଛି। Okay, let it be open. ସରିଲା ତ, ଆଉ 8 କିଲୋମିଟର। ନା, ଏମିତି ନୁହେଁ, ଆଉ ଏଥର ଟିକେ ଭଲ ରୋଡ଼ ଅଛି। ପ୍ରାୟତଃ 34-35 କିଲୋମିଟର ଭଳିଆ ପଳେଇ ଆସିଲୁଣି। ଏବେ ଟିକେ ଆସିକି ଖାଉଛୁ ଦହିବରା।
ଯେଉଁଟା ରାମେଶ୍ୱରମର ଫେଭରେଟ୍, ମାନେ ଫେମସ୍ ଦହିବରା ବୋଲି କହନ୍ତି। ମୁଁ ଦେଖାଉଛି ଆପଣଙ୍କୁ ଲୋକେସନ୍ଟା। ଏଇଟା ରାମେଶ୍ୱରମ ବ୍ରିଜ୍। ଏଇଠୁ ଜଷ୍ଟ ଏଇଠି ଆସିକି ଦହିବରା ଦୋକାନଟା, ଆଉ ବହୁତ ବଢ଼ିଆ ଟେଷ୍ଟ ଅଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଆଉ ନାଇସ୍ ଦହିବରା। ଦହିବରା ଖିଆ ସରିଗଲା। ଏବେ ଆମେ ଆସିଗଲୁ ହାଇୱେରେ, ଯେଉଁଟାକି ଆମର କୋଲକାତା ଚେନ୍ନାଇ ହାଇୱେ, AHP କୁହନ୍ତି, NH 16 ବି ହେଉଛି ଏଇଟା। ତ ଏଇ ରୋଡ଼ରେ ଆମେ ଯାଉଛୁ। ସାନ ଭାଇ ଆଗରେ ଚାଲିଲା, ମୁଁ ପଛରେ ଚାଲିଲି। ସେ ମୋତେ ଲିଡ଼୍ କରିବ, ମୁଁ ପଛରେ ଚାଲିଲି। ଆଉ ବ୍ରହ୍ମପୁର ପାଖରେ ଲଞ୍ଚ କରିବା। ତ ଚାଲନ୍ତୁ, ଏମିତି ଚାଲିଯିବା ଆଗରେ।
ଦେଲୁ ଆମେ PUC ରିପୋର୍ଟଟା ବାହାର କରିବାକୁ। ତ ଏଠି PUC ଆମେ କରିଦେଇଥିଲୁ। ସୋନୁର ବି PUC ହେଇଗଲା ଏଇଠି। ତାପରେ ଆମେ ବାହାର ଯିବା। ଆକ୍ଚୁଆଲି ଏଇଠି ଦେଖିପାରୁଥିବେ, BMW GS 310 ଗୋଟେ ଥୁଆ ହେଇଛି। ଭାଇ ମିଳିଯାଇଥିଲେ, ଏମିତି ଆଖୁ ରସ ପିଇବାକୁ ରହିଲୁ ଆମେ। ତ ଭାଇ ଏଠି ମିଳିଯାଇଥିଲେ ଆମକୁ, ଆଉ କଥା ହଉ ହଉ ସେ ବି ଯାଉଛନ୍ତି ଆଜି ବିଶାଖାପାଟଣାରେ ରହିବାକୁ। ଦେଖିବା କ'ଣ ହେଉଛି। ଏମିତି ମିଳିଯାଆନ୍ତି ଭାଇମାନେ ରାସ୍ତାରେ, ଆଉ ସେଇଟା ହିଁ ବହୁତ ମଜା ଲାଗିଥାଏ। ତିନିଟା ଗାଡ଼ି। ଏବେ ତିନିଟା ଗାଡ଼ିରେ ହିଁ।
ଏଇଟା ହେଉଛି ନ୍ୟାସନାଲ୍ ହାଇୱେ 16 ଆଉ ଆମେ ଅଛୁ ଶ୍ରୀକାକୁଲମ ଟୋଲ୍ ଗେଟ୍ ପାଖରେ। କଫି ପିଆ ହେଲା। ସୋନୁ ଆସିବା ବହୁତ ଲେଟ୍ କଲା, ସେଥିପାଇଁ ବୋଲି ଟିକେ ଲେଟ୍ ହେଇଗଲା। ଠିଆ ହେଇ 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 ଇଏ କଲୁ। ଆଉ ଭାଇଙ୍କର ମୋର, ଭାଇ ସୋନୁ ଚା ପିଉଛନ୍ତି। ଭାଇ, ନାମ ବତା।
ରୋହିତ।
ରୋହିତ ଭାଇ ଆଉ ଇଏ ଆମର ସୋନୁ, ସମସ୍ତେ ଚିହ୍ନିଥିବେ।
ମତେ ତ କେହି ଜାଣିନଥିବେ।
ଆଉ ଆମ ବାଇକ୍ ଏଠି ଅଛି, ଦେଖାଉଛି। ଏଇଟା ସୋନୁ ବାଇକ୍ ଆଉ ଏଇଟା ତ ମୋ ବାଇକ୍। ଆଉ ଭାଇଙ୍କ ବାଇକ୍ ଦେଖାଉଛି। ଏଇଟା ନାହିଁ, ଏଇଟା ବି ନାହିଁ। ରୋହିତ ଭାଇଙ୍କ ବାଇକ୍ ଥୁଆ ହେଇଛି, GS 310। Actually ଆମେ ଗୋଟେ ଜାଗାରେ, ଯେଉଁ ଜାଗାରେ ଆମେ ଆଖୁ ରସ ପିଉଥିଲୁ, ସେଇ ଜାଗାରେ ଭାଇ ଦେଖା ହେଇଯାଇଥିଲେ। ଦେଖା ହେଇକି ପଚାରିଲେ କୁଆଡ଼େ କ'ଣ ଯାଉଛ। ତାପରେ ଆମ ପ୍ଲାନିଂ ଯାହା ଥିଲା, ତାଙ୍କ ପ୍ଲାନିଂ ବି ସେମ୍ ଥିଲା, ସେଥିପାଇଁ ଏକାଠି ଯାଉଛୁ। ଭାଇ ବି ଆମ ପାଇଁ ବୋଲି ବହୁତ ସ୍ଲୋ ସ୍ଲୋରେ ସ୍ଲୋ ସ୍ଲୋରେ ଆସୁଛନ୍ତି, 70 80 70 80। ନହେଲେ ସେ ଆଜି କହିଲେ କି ଫାର୍ଷ୍ଟ ଟାଇମ୍ ମୁଁ ବୋଧେ 70 80ରେ ଗାଡ଼ି ଚଲାଉଛି। ତ ଏମିତି କଥା ହେଇ ହେଇ ଆସୁଛୁ। ତ ଚାଲନ୍ତୁ, ୟା ପରେ ନେକ୍ସଟ ଷ୍ଟପେଜ୍ ହେଲା ଡାଇରେକ୍ଟ ବିଜୟୱାଡ଼ା, ସରି, ବିଶାଖାପାଟନମ୍। ସେଠି ଆର୍ କେ ବିଚ୍ ପାଖରେ ହିଁ ରୁମ୍ ଦେଖିଦେବୁ। ପାଖରେ ରଖିକିରି ରୁମ୍ ଦେଖିକିରି ପାର୍କ କରିଦେଇ ଗାଡ଼ି ଆସିବୁ। ଆର୍ କେ ବିଚ୍ରେ ବସିବୁ। ବସିକି ଟିକେ ବୁଲାବୁଲି ସାରିକି ରାତିରେ ଯିବୁ ଶୋଇବୁ। ସକାଳୁ ମନ୍ଦିର ଦର୍ଶନ କରିକି ପୁଣି ବାହାରି ଆସିବୁ ଆମେ ଓଡ଼ିଶା। ସିଏ ଯିବେ ହେରି ହାଇଦ୍ରାବାଦ, ତାଙ୍କ ଘର ହାଇଦ୍ରାବାଦ, ତ ସିଏ ହାଇଦ୍ରାବାଦ ପଳେଇବେ। ତ ଏଇଠି ଏମିତି ରାସ୍ତାରେ ମିଳିଗଲେ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା ତାଙ୍କ ସହିତ। ସେ ବି ବହୁତ ଏକ୍ସପିରିଏନ୍ସ ରାଇଡ଼ର, ସେଥିପାଇଁ ତାଙ୍କଠୁ ବି କିଛି ବହୁତ ବଢ଼ିଆ ବଢ଼ିଆ ଆଇଡ଼ିଆ ମିଳୁଛି। ତ ଚାଲନ୍ତୁ ଯିବା, ରାସ୍ତାରେ ଦେଖା ହେବା।
I begin to.
ତ ହୋଟେଲ ଚେକ୍ ତ ହୋଟେଲ ଚେକ୍ ଇନ୍ ହେଇଗଲା। ତ ତାପରେ ଏବେ ଖାଲି ଜଷ୍ଟ ଆରକେ ବିଚ୍ରେ ଚାଲୁଛୁ। ଚାଲିକି ତାପରେ ଭିଡ଼ିଓ ଫିଡ଼ିଓ ବନେଇକି ଟିକେ ଖା ପିଅ କରିବା। ଖା ପିଅ କ'ଣ କରିବା ସବୁ ଦେଖେଇବା, ତାପରେ ଏକ୍ସପିରିଏନ୍ସ ଆପଣଙ୍କୁ କହିବି ନିଶ୍ଚିତ। ବହୁତ ବଢ଼ିଆ ତ ଆଜି ଏକ୍ସପିରିଏନ୍ସ ଥିଲା। ମୋ ବିଷୟରେ ମଜାକ କରୁଛନ୍ତି, ଦେଖାଉଛି ଆପଣଙ୍କୁ କ'ଣ କହୁଛନ୍ତି। 19th ଫେବୃଆରୀରେ ନେଭି ଡେ ଅଛି, ସେଥିପାଇଁ ବୋଲି ବହୁତ ସାରା ପ୍ରିପାରେସନ୍ ଚାଲିଛି ଏଠି। ଆଉ ଆମେ ଆସିଛୁ ଏଠି ବିଚ୍ରେ ବୁଲିବାକୁ। କିଛି ନାହିଁ, ବିଚ୍ କେଉଁ ଆମକୁ ନୂଆ ନା କ'ଣ, ପୁରୀରେ ତ ବିଚ୍ ଦେଖିଛୁ ଆମେ। ଆଉ ପୁରା ବୁଲାବୁଲି ସରିଗଲା। ସରିଗଲା ପରେ ଆମେ ଟିକେ ବସିଛୁ ବିଚ୍ ପାଖରେ। ଏଇଟା ବିଚ୍, ଆରକେ ବିଚ୍ ଯେଉଁଟାକୁ କହନ୍ତି। ସୋନର ମୋର ବସିଛୁ, ବସିକି ଏଠି ଟିକେ ଏନ୍ଜୟମେଣ୍ଟ କରୁଛୁ। ଏନ୍ଜୟ କରିକି ତାପରେ ଯିବୁ ଶୋଇବୁ, ଭାରି ଜୋରେ ନିଦ ଲାଗିଲାଣି। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritam G. ଜୟ ହିନ୍ଦ, ଜୟ ଭାରତ। ଆଉ କାଲିର ଭିଡ଼ିଓ ଦେଖିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।